ଏବେ ତ ପୂଜା ପର୍ବପର୍ବାଣୀ ମାସ ଆସିଗଲାଣି। ଆପଣ ଚାହିଁଲେ ଗୋଟେ ଟେଷ୍ଟି ବିନା ପିଆଜ ତରକାରୀ କେମିତି ବନେଇବି, ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ପୁରା ବିନା ପିଆଜ ରସୁଣରେ ସିକ୍ରେଟ୍ ଟିପ୍ସ ସହ ପୁରା ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ତରକାରୀ ଆଜି। ସେଥିଲାଗି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ରେସିପି ପସନ୍ଦ ହେଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ ଧୋଇକି କାଟିଦେଲି। ଆଉ ଏଠି 2ଟା ଟମାଟୋ, କଞ୍ଚା ଲଙ୍କା, ଅଦା, ଚାରୁମଗଜ ଆଉ କାଜୁ ଟିକେ ବି ବତୁରେଇ ଦେଇକି ତାକୁ ଫାଇନ୍ ପେଷ୍ଟ ବନେଇଦେବା। ଗୋଟେ ବାଉଲରେ କାଢ଼ିଦେଲି। ଟିକେ ହଳଦୀ ଗୁଣ୍ଡ ଦେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ 2 ଚାମଚ, 1 ଚାମଚ ହେଉଛି ଜିରା ଗୁଣ୍ଡ। ତାକୁ ହେଉଛି ମୁଁ ଗୋଳେଇକି ରଖିଦେଲି। ତାପରେ ଏଇଠି ଟିକେ ହେଉଛି ଗୋଟେ ଦିନର କ୍ଷୀର ସହର ଅମୁଲ ଗୁଣ୍ଡ 1 ଚାମଚ, ମିଲ୍କ ପାଉଡ଼ର ଆଉ ଟିକେ ପନିର, ତାକୁ ବି ଫାଇନ୍ ପେଷ୍ଟ ବନେଇକି ଦେବା। ଏଇଟା ହେଲା ତାର ସିକ୍ରେଟ୍ ଟିପ୍ସ। ଆଉ ଏଇଟା ଦେଖନ୍ତୁ, ସେଥିଲାଗି ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଏପଟେ ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ନେଲି, ସେଥିରେ ଟିକେ ଘିଅ ଆଉ ଲୁଣ ପକେଇଲି। ଆପଣ ଘିଅ ଲୁଣ ଟିକେ ପକେଇଲେ ଆପଣ ଯେଉଁ ପନିପରିବାଟିକୁ ଯାହା ବି ଭାଜିବେ, ସେଟା ତରକାରୀ କଲାବେଳେ ବହୁତ ଟେଷ୍ଟି ବନିଥାଏ। ମୁଁ ସବୁ ଯାହା ପନିପରିବା କାଟିଥିଲି, ଦେଖନ୍ତୁ, କୋବି, ଗାଜର ସବୁ ଯାହା ବନେଇ କାଟିଥିଲି, ସବୁ ଯାକ ଏମିତି ଭାଜିଦେବା। ଲାଷ୍ଟକୁ ପନିରଟା ପକେଇଲି। ପନିର ବି ଟିକେ ଲାଲ ହେଲା ପରେ କାଢ଼ିଦେଲି। ସେଇ ଘିଅ ତେଲ ଯେଉଁ ବଳିଥିବ, ସେଥିରେ ଆପଣ 2ଟା ଖଣ୍ଡେ ଶୁଖିଲା, 2-3ଟା ଶୁଖିଲା ଲଙ୍କା, ଜିରା ଟିକେ ଆଉ ହେଙ୍ଗୁ ଟିକେ। ସେଥିରୁ ଘିଅ ପଡ଼ିଛି ତ ଟିକେ ଫେଣ ବାହାରିଲା ତେଲରୁ। ଆଉ ଏଠି ତେଜପତ୍ର ଟିକେ ପକେଇଲେ। ଏଇଟା ବହୁତ ଟେଷ୍ଟି ବନିଥାଏ ଆଉ ବହୁତ ଅଳ୍ପ ସମୟରେ ବି ଆପଣ କରିପାରିବେ। ଆଉ ଏଇଟା ଆପଣ ଭାତ, ରୁଟି, ପୁରୀ, ଖେଚୁଡ଼ି ସବୁଥିରେ ଭଲ ଲାଗେ ଖାଇବା ପାଇଁ। ମୁଁ ଏଠି ଦେଖନ୍ତୁ ଟିକେ ଗରମ ମସଲା ବି କୁଟିକି ପକେଇଦେଲି। ତାପରେ କସ୍ତୁରୀ ମେଥି ବି ଟିକେ ପକେଇଦେବା। ତାକୁ ବହୁତ ଦେଖନ୍ତୁ, ପୁରା ତେଲ ଅଂଶ ବାହାରିଲା ପରେ ତାପରେ ଆମେ ସେଠି ହେଉଛି ପନିପରିବା ଯେଉଁ ଭାଜିକି ରଖିଥିଲେ, ତାକୁ ପକେଇଦେବା। ଏଇଟା ବହୁତ ଶୀଘ୍ର ବନିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ପାଣି ବହୁତ ଅଳ୍ପ ଦେଲି, କାହିଁକିନା ପନିପରିବା ପ୍ରାୟ ସିଝିଯାଇଛି 1/3। ଆମେ ହେଉଛି ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଦେଖନ୍ତୁ, ପାଣି, ତେଲ, ପାଣି ସବୁ ଅଂଶ ଦେଖନ୍ତୁ, ତେଲ ଅଂଶ ତାର ଭାଜିଲା ପ୍ରାୟ ସିଝିଗଲାଣି। ଲାଷ୍ଟକୁ ମୁଁ ସେଠି ପନିରଟା ପକେଇଲି। ଫାଷ୍ଟ ପନିର ଦେଲେ ଆଉ ଯେଉଁ ପେଷ୍ଟ ବନେଇଥିବେ, କ୍ଷୀର ଯେଉଁ ସର ସବୁ ମିଶିକି ପେଷ୍ଟ ବନେଇବେ, ତାକୁ ପକେଇଦେବେ। ଏଇଟା ଶୀଘ୍ର ବନିଯାଏ। ଲାଷ୍ଟକୁ ଟିକେ ଧନିଆ ପତ୍ର ହେଉଛି କାଟିକି ରଖିଲି, ତାକୁ ପକେଇଦେଲେ। ମୋତେ ତ ଖେଚୁଡ଼ି ଭଲ ଲାଗେ। ଆପଣ କେଉଁଥିରେ ଖାଇବେ ମୋତେ।